108 ଆମ୍ବୁଲାନ୍ସ ସେବା ଠପ୍, ଡିଜେଲ ନାହିଁ ବୋଲି ଗାଡ଼ି ଗଡ଼ୁନି। 3 ଦିନ ହେଲାଣି ସୁନ୍ଦରଗଡ଼ ବଣେଇରେ ଏଭଳି ସ୍ଥିତି। ରୋଗୀମାନେ ଗାଡ଼ି ଭଡ଼ା କରି ଯାଉଛନ୍ତି ରାଉରକେଲା। 108 ଓ ଜନନୀ ସେବା ଡିଜେଲ ନଥିବାରୁ ଠିଆ ହୋଇ ରହିଛନ୍ତି। ବଣେଇ ଡାକ୍ତରଖାନାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଫୋନ୍ କଲେ 108 ଆମ୍ବୁଲାନ୍ସ ନାହିଁ ବୋଲି କହୁଛନ୍ତି। ଗୁରୁତର ରୋଗୀଙ୍କୁ ଭଡ଼ା ଗାଡ଼ିରେ ନେବାକୁ ବାଧ୍ୟ ହେଉଛନ୍ତି। ଫୋନ୍ରେ କହୁଛନ୍ତି, କ୍ଷମା କରନ୍ତୁ, ଗାଡ଼ିରେ ତେଲ ନାହିଁ।
ଫୋନ୍ କଲୁ, ଫୋନ୍ କଲାରୁ କହିଲେ ଆମ୍ବୁଲାନ୍ସ ନାହିଁ, ଡିଜେଲ ନାହିଁ, ଆଉ ନିଜେ ଗାଡ଼ି କରିକି ନେଇକି ଯାଅ। ନେଇକି ଯାଉଛୁ ରାଉରକେଲା ନିଜ ଗାଡ଼ି କରିକି।
କ'ଣ ସିରିୟସ୍?
ପିଲା ସିରିୟସ୍ ଅଛି।
ରେଫର କରିଥିଲେ?
ରାଉରକେଲା ରେଫର ହେଇଛି।
କୌଣସି ଗାଡ଼ି ନଥିଲା?
ନାଇଁ।
କ'ଣ କହିଲେ?
ଗାଡ଼ି ଅଛି କିନ୍ତୁ ଡିଜେଲ ନାହିଁ। ଡିଜେଲ ପାଇଁ ଗାଡ଼ି ହେଇପାରିବନି, ନେଇକି ଯାଅ ତମେ ନିଜେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଇଏ ଗୋଟେ ଅଭାବନୀୟ ସ୍ଥିତି ବର୍ତ୍ତମାନ ଉପୁଜିଛି। ଆମ୍ବୁଲାନ୍ସ ଅଛି କିନ୍ତୁ ଆମ୍ବୁଲାନ୍ସ ଗଡ଼ି ପାରୁନାହିଁ, ରୋଗୀ ସେବାରେ ଲାଗିପାରୁନାହିଁ। କାରଣ ଆମ୍ବୁଲାନ୍ସ ସେବାକୁ ଯେତେବେଳେ ଫୋନ୍ କରାଯାଉଛି, ସେମାନେ କହୁଛନ୍ତି ଆମ୍ବୁଲାନ୍ସ ଅଛି, ଗାଡ଼ି ଅଛି, କିନ୍ତୁ ଡିଜେଲ ନାହିଁ। ଡିଜେଲ ନାହିଁ ଯେହେତୁ ଆମ୍ବୁଲାନ୍ସ ଗଡ଼ି ପାରୁନାହିଁ। କେତେ ହନ୍ତସନ୍ତ ହେଉଛନ୍ତି ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ରୋଗୀମାନେ ଅଛନ୍ତି, ଯେଉଁମାନଙ୍କର ନିହାତି ଦରକାର ଏମର୍ଜେନ୍ସି ସେବାରେ ସେ ଆମ୍ବୁଲାନ୍ସ ସେମାନଙ୍କର ଦରକାର, ସେମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ଆମ୍ବୁଲାନ୍ସ କର୍ମଚାରୀ ପ୍ରକୃତରେ କ'ଣ କହୁଛନ୍ତି, ସେମାନେ କେତେ ଅସହାୟ? ସତ୍ୟନାରାୟଣ।
ହଁ, ନିଶ୍ଚିତ ଏଲିନା, ଯଦିଓ କହିବା ଯଦି ମୋ ପଛରେ ଦେଖନ୍ତୁ, ଠିଆ ହେଇଛି 108 ଗାଡ଼ି, ଯେଭଳି ଦୁଇଟା ଲାଇନରେ ଠିଆ ହେଇଛନ୍ତି। ସେମାନେ ପାଖାପାଖି 2ରୁ 3 ଦିନ ହେଲାଣି ଡିଜେଲ ନାହିଁ ଗାଡ଼ି। କାରଣ ହେଲା ଡିଜେଲରେ କୌଣସି ଇଏ ପାଇପାରୁନି, ଡିଜେଲର ଯେଉଁ ନୋ ଷ୍ଟକ୍ ଆସୁଛି। ତା ସହିତ ତାଙ୍କର ଯାହା ଆମେ ସୂଚନା ପାଉଥିଲୁ, ତାଙ୍କ ପାଖରେ ଅନଲାଇନ୍ ଆସୁଛି, କିନ୍ତୁ ତାଙ୍କର ଗୋଟେ ସିଷ୍ଟମ୍ ଅଛି ଯେଉଁଟା ଅନଲାଇନ୍ ଡାଇରେକ୍ଟ ସେ କନେକ୍ଟ ହେଇଥିବ ତାଙ୍କ କମ୍ପାନୀ ସାଙ୍ଗରେ, ତାହେଲେ ଡିଜେଲ ସେମାନେ ଭରିପାରିବେ। ଯାହାଫଳରେ ତାଙ୍କୁ ଶୋ ହେଇପାରୁନି, ଯାହା ସେ ପାଇଁ ବି ମଧ୍ୟ କିଛି ଜାଗାରେ ସେମାନେ ଡିଜେଲ ଭରି ପାରୁନାହାନ୍ତି। ଆଉ ଯଦିଓ ଦେଖିବା, ଦେଖନ୍ତୁ ଏଇଠି ଡ୍ରାଇଭର, କର୍ମଚାରୀ, ତାଙ୍କର ଯେଉଁ ଯେତେ ଷ୍ଟାଫ୍ ସମସ୍ତେ ସେ ଆମ୍ବୁଲାନ୍ସ ପାଖରେ ବସି ରହିଛନ୍ତି। ସେମାନଙ୍କ ଯାଇପାରୁନାହାନ୍ତି ଯେହେତୁ କୌଣସି ଗାଡ଼ିରେ ତାଙ୍କର ଡିଜେଲ ନଥିବା। ଆଉ ଗୋଟେ କଥା ହେଲା, କାଲି ରାତିରେ ମଧ୍ୟ ଆମେ କିଛି ଜଣଙ୍କୁ ଦେଖିଲୁ ଭଡ଼ା ଗାଡ଼ି କରିଥିଲେ ଏବଂ ନେଇକିନା ଯାଉଥିଲେ ରାଉରକେଲା। ଆଉ ଏଇ ଅଞ୍ଚଳରେ
ବିଲକୁଲ, ଯେଉଁମାନଙ୍କ ପାଖରେ କିଛି ଉପାୟ ନାହିଁ, ରୋଗୀ ସିରିୟସ୍ ରୋଗୀ ଅଛନ୍ତି, ସେମାନେ ବାଧ୍ୟ ହୋଇ ଭଡ଼ା ଗାଡ଼ିରେ ଡାକ୍ତରଖାନାକୁ ନେଇକି ଯାଉଛନ୍ତି ରୋଗୀଙ୍କୁ। ମୁଁ ସତ୍ୟନାରାୟଣ ଟିକେ ଆପଣଙ୍କୁ ଅଟକାଇବି। ଆମ ପାଖରେ ଗୋଟିଏ ଅଡିଓ ଅଛି, ରେକର୍ଡେଡ୍ ଅଡିଓ, ଯେ ପ୍ରକୃତରେ ଯିଏ ରୋଗୀଙ୍କ ସମ୍ପର୍କୀୟ ଏବଂ ଯିଏ ଆମ୍ବୁଲାନ୍ସ କର୍ମଚାରୀ ସେମାନଙ୍କ ଭିତରେ କ'ଣ ବାର୍ତ୍ତାଳାପ ହୋଇଛି ଫୋନ୍ ଯୋଗେ, ସେ ଅଡିଓ ପ୍ରଥମେ ଶୁଣି ନେବା, ତାପରେ ସତ୍ୟନାରାୟଣ ମୁଁ ଫେରୁଛି ଆପଣଙ୍କ ନିକଟକୁ।
ସୁନ୍ଦରଗଡ଼ ଜିଲ୍ଲା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମେଡ଼ିକାଲ ଅଛନ୍ତି ନା ଘରେ ଅଛନ୍ତି ପେସେଣ୍ଟ?
ନା, ମେଡ଼ିକାଲରେ ହେଲେ ରାଉରକେଲା ନେବାର ରେଫର ହେଇଛି।
ସାର୍ କ୍ଷମା ଅଛି, ସାର୍ କ୍ଷମା ଅଛି, ବର୍ତ୍ତମାନ ସମୟରେ ଗାଡ଼ି ହେଉନି ଆଜ୍ଞା।
ମ୍ୟାଡ଼ାମ।
ଯଦି ପେସେଣ୍ଟକୁ ନେଇଯାଆନ୍ତୁ।
ମ୍ୟାଡ଼ାମ, ଗାଡ଼ି କିନ୍ତୁ ଠିଆ ହେଇଛି ଏଇଠି, ଚାରିଟା ପାଞ୍ଚଟା ଗାଡ଼ି ଠିଆ ହେଇଛି ମ୍ୟାଡ଼ାମ, ପଠାନ୍ତୁ ସେଥିରୁ।
ସବୁ ଗାଡ଼ିରେ ତେଲ ନାହିଁ ଆଜ୍ଞା, କୌଣସି ଟାଙ୍କିରେ ତେଲ ନାହିଁ। ସେ ଲୋକେସନ୍ ଆଜ୍ଞା, ତେଲ ନାହିଁ ବୋଲି କୌଣସି ଗାଡ଼ି ଚାଲୁନି।
ଆଜ୍ଞା। ହଉ।
ପାଖାପାଖି 3 ଦିନ ହେଇଗଲାଣି ଚାଲିପାରୁନି ଆଜ୍ଞା।
ବିଲକୁଲ, ଇଏ ହେଉଛି ଅସହାୟତା। ସତ୍ୟନାରାୟଣ, ଆମେ ଶୁଣାଉଥିଲେ ଯେଉଁ ଅଡିଓ, ଇଏ ହେଉଛି ଅସହାୟତା। ଯେଉଁଭଳି ଭାବରେ ଯେତେବେଳେ ଫୋନ୍ କରାଯାଉଛି ଆମ୍ବୁଲାନ୍ସ ପାଇଁ, ସେମାନଙ୍କ ତରଫରୁ କୁହାଯାଉଛି ଯେ ଆମ୍ବୁଲାନ୍ସ ଅଛି, ଗାଡ଼ି ଅଛି, କିନ୍ତୁ 2-3 ଦିନ ହେବ ଯେହେତୁ ପମ୍ପରେ ଡିଜେଲ ମିଳୁନାହିଁ, ସେଥିପାଇଁ ଆମ୍ବୁଲାନ୍ସ ଗଡ଼ି ପାରୁନାହିଁ। ସତ୍ୟନାରାୟଣ, ଆମେ ଇଏ ଅତ୍ୟାବଶ୍ୟକୀୟ ସେବା, ତାକୁ ସବୁବେଳେ ଗୁରୁତ୍ୱ ଦିଆଯାଏ। ଆମ୍ବୁଲାନ୍ସ ସେବା ଗୋଟେ ଅତ୍ୟାବଶ୍ୟକୀୟ ସେବା, ଇଏ ହେବା ସତ୍ତ୍ୱେ ତାଙ୍କୁ ମାନେ ଡିଜେଲ ମିଳୁନାହିଁ, ଏଭଳି ସ୍ଥିତି ଉପୁଜିଛି। ପ୍ରକୃତରେ କ'ଣ ପମ୍ପ ଗୁଡ଼ିକରେ ଡିଜେଲ ନାହିଁ? ସ୍ଥିତି ପ୍ରକୃତରେ କ'ଣ ସତ୍ୟନାରାୟଣ?
ହଁ, ନିଶ୍ଚିତ ଭାବେ ଏଲିନା, ଯଦିଓ ଆମେ ଦେଖିବା ପମ୍ପରେ ଆମେ ନୋ ଷ୍ଟକ୍ ପ୍ରାୟ ଜାଗାରେ ଆମେ ଦେଖିବାକୁ ମିଳୁଛି। ଆଉ ଯଦି କିଛି ଜାଗାରେ ପେଟ୍ରୋଲ ମିଳୁଛି, ପେଟ୍ରୋଲ ବି ଯଦି ରହିବ ଲମ୍ବା ଲାଇନରେ ମଧ୍ୟ ସେ ରହୁଛି। କାରଣ ତା ପେଟ୍ରୋଲ ପମ୍ପରେ ବି ପଚାରୁଥିଲୁ, ଯେଉଁଟାକି ସେମାନେ ପ୍ରତ୍ୟେକ ଦିନ ପାଉଥିଲେ, ଏବେ ମାତ୍ର ସପ୍ତାହକୁ 4ଟା ଟାଙ୍କି ମାତ୍ର ଆସିବ ବୋଲିକିନା ଆମ ପାଖରେ ଯାହା ସୂଚନା ପାଇଥିଲୁ। ଧୀରେ ଧୀରେ ସେ କମିବ ବୋଲି ମଧ୍ୟ ସୂଚନା ଯାହା ମିଳୁଛି। ଆଉ ଗୋଟେ କଥା କହିଲେ, ତାଙ୍କ ପାଖରେ ଗୋଟେ ସୁବିଧା, ସେମାନେ ଯଦି ତାଙ୍କର ଗୋଟେ ସିଷ୍ଟମ ଯେଉଁ ରଖିଛନ୍ତି କମ୍ପାନୀ, 108 କମ୍ପାନୀ କି ଜନନୀ ଏକ୍ସପ୍ରେସ କମ୍ପାନୀ ହଉ, ସେମାନେ ଗୋଟେ ସିଷ୍ଟମ କରିଛନ୍ତି, ଯାହା ଆମେ ତାଙ୍କର କଥାବାର୍ତ୍ତା, ତାଙ୍କର ଫୋନ୍ ଯୋଗେ ଯାହା କଥାବାର୍ତ୍ତା ହେଉଥିଲା ବେଳେ ତାଙ୍କଠୁ ଆମେ କେଚ୍ କରିଥିଲୁ, ତାଙ୍କଠୁ ଧରିଥିଲୁ। କିନ୍ତୁ ସେମାନଙ୍କୁ ଯେତେବେଳେ ଆମେ ପଚାରୁଛୁ, ସେମାନେ କିଛି ଆନ୍ସର ଦେଉନାହାନ୍ତି। କାରଣ ବହୁତ କିଛି ଅଛି ବୋଲି ସେମାନେ କହିଥିଲେ, ଆମ ପାଖରୁ ଦୂରେଇ ଯାଉଥିଲେ, ଏଡ଼େଉଥିଲେ, ଆମ ପାଖରେ କିଛି କହିବା ପାଇଁ ସେମାନେ ନାରାଜ ଅଛି। କିନ୍ତୁ ଆମେ ଯେତେବେଳେ ଭିତିରିଆ କଥାଟା ଜାଣିଲୁ, ସେମାନଙ୍କ ପାଖରେ ଗୋଟେ କିଛି ଗୋଟେ ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରଟା କନେକ୍ଟ ହେବା ଦରକାର ତାଙ୍କର ପେଟ୍ରୋଲ ଟାଙ୍କି ସହିତ। ଯଦି ପେଟ୍ରୋଲ ଟାଙ୍କିରେ ତାଙ୍କୁ ପେଟ୍ରୋଲ ଦିଆଯିବ କି ଡିଜେଲ ଦିଆଯିବ, ସେ ସଫ୍ଟୱେୟାର ତାଙ୍କୁ ଶୋ କରିବାକୁ ପଡୁଛି ସେ ତାଙ୍କ କମ୍ପାନୀ ସହିତ।
ବିଲକୁଲ, ଇଏ ସତ୍ୟନାରାୟଣ, ଇଏ ହେଉଛି ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି। ସରକାର କହୁଛନ୍ତି ପେଟ୍ରୋଲ ଡିଜେଲ ମହଜୁଦ ଅଛି, କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସ୍ଥିତି ଏଭଳି ହେଲାଣି ଯେ ଆମ୍ବୁଲାନ୍ସ ବି ଗଡ଼ି ପାରୁନାହିଁ। ଅତ୍ୟାବଶ୍ୟକୀୟ ସେବା ବର୍ତ୍ତମାନ ହ୍ୟାମ୍ପର ହେଲାଣି। ସୁନ୍ଦରଗଡ଼ରେ ଏଭଳି ସ୍ଥିତି, ଆମ୍ବୁଲାନ୍ସ ଗାଡ଼ି ଲାଇନରେ ଛିଡ଼ା ହୋଇଛି, କିନ୍ତୁ ଡିଜେଲ ଯେହେତୁ ନାହିଁ, ଏହା ରୋଗୀ ସେବାରେ ଲାଗିପାରୁନାହିଁ। ଯେଉଁ ଗୁରୁତର ରୋଗୀ ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।